ନୂଆପଡ଼ାରେ ହେବାକୁ ଯାଉଛି ବର୍ଷା ଅନୁଭବଙ୍କ ଭିତରେ ଲଢେଇ। ନୂଆପଡ଼ାରେ ବର୍ଷା ଅନୁଭବଙ୍କ ଭିତରେ ହେବ ହେଭି ଫାଇଟ୍। କିଏ ଜିତାଇବ ଦଳକୁ, କାହାର ଶକ୍ତି କେତେ? ଦର୍ଶକ ବନ୍ଧୁ, ଦିନକୁ ଦିନ ଉଷ୍ମ ହେଉଛି ନୂଆପଡ଼ା ରାଜନୀତି। ଆଉ ସାରା ଜିଲ୍ଲାର ନଜର ରହିଛି ନୂଆପଡ଼ା ନିର୍ବାଚନ ଉପରେ। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ତିନି ଦଳ ନିଜ ନିଜ ଦଳ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଏବେ କୁହାଯାଉଛି, ନୂଆପଡ଼ାରେ ହେବାକୁ ଯାଉଛି ବର୍ଷା ଆଉ ଅନୁଭବଙ୍କ ଭିତରେ ହେଭି ଲଢେଇ। ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ ଓ ବିଜେପିରୁ ଅନୁଭବ ମହାନ୍ତି ଦୁଇ ଦଳର ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି। ଆଉ ମଇଦାନକୁ ଓହ୍ଲାଇ ଦୁଇ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ବର୍ଷା ଅନୁଭବ ନୂଆପଡ଼ାରେ ପ୍ରଚାର କରିପାରନ୍ତି। ତେବେ ନୂଆପଡ଼ାରେ ବର୍ଷା ଅନୁଭବଙ୍କ ଭିତରେ ଲଢେଇ ହେଲେ କିଏ ମାରିବ ବାଜି, କାହାର ଲୋକପ୍ରିୟତା ଅଧିକ, କିଏ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ପାରିବ? ତେବେ ଦର୍ଶକ ବନ୍ଧୁ, ଏବେ ନୂଆପଡ଼ାରେ ତିନି ପ୍ରମୁଖ ଦଳ ଭିତରେ ଛକାପଞ୍ଝା ଚାଲିଛି। ନବୀନ ପଟ୍ଟନାୟକ ନିଜେ ଓହ୍ଲାଇବେ ତାଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର ମଇଦାନକୁ। ଆଉ ତିନି ଦଳ ଏଠାରେ ନିଜ ନିଜ ଦଳକୁ ଜିତାଇବା ପାଇଁ ଷ୍ଟାର ପ୍ରଚାରକମାନଙ୍କୁ ମଇଦାନକୁ ଛାଡୁଛନ୍ତି। ଆଉ ଏହାରି ଭିତରେ ବର୍ଷା ଅନୁଭବଙ୍କ ଭିତରେ ଫାଇଟ୍ ହେବ ବୋଲି ଲୋକେ ଚର୍ଚ୍ଚା କଲେଣି। କାରଣ ବିଜେଡିରେ ବର୍ଷା ପ୍ରିୟଦର୍ଶିନୀ ଥିବା ବେଳେ ବିଜେପିରେ ଅଛନ୍ତି ଅନୁଭବ ମହାନ୍ତି। ଆଉ ଦୁଇ ଦଳର ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦଳ ଦୁଇ ଜଣଙ୍କୁ ପ୍ରଚାର ମଇଦାନକୁ ଛାଡ଼ିପାରେ। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ ସମୟ କହିବ ବର୍ଷା ଅନୁଭବ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ। ତେବେ ଦୁଇ ଜଣଙ୍କ ଭିତରେ ଯଦି ଫାଇଟ୍ ହୁଏ, ତେବେ କିଏ ଜିତାଇବ ନିଜ ଦଳୀୟ ପ୍ରାର୍ଥୀଙ୍କୁ, ତାହା କେବଳ ସମୟ କହିବ।